କ୍ଷତିଗ୍ରସ୍ତ ଅବସ୍ଥାରେ ରିସଭ ପନ୍ତଙ୍କ ଘର, ଜବରଦଖଲକାରୀଙ୍କୁ ଉଚ୍ଛେଦ କଲା ରେଳ ବିଭାଗ। ପନ୍ତଙ୍କ ଘର ଆଗରେ ଖୁଣ୍ଟ ପୋତିଲା ରେଳ ବିଭାଗ। ଧାଣ୍ଡେରା ରେଳ ଷ୍ଟେସନ ଦକ୍ଷିଣ ଭାଗରେ ଥିବା କିଛି ଜମିକୁ କବ୍ଜା କରି ବସୁଥିଲେ କିଛି ଜବରଦଖଲକାରୀ। କେତେକ ସ୍ଥାନରେ ଜବରଦଖଲକାରୀ ପାର୍କିଂ ସ୍ଥଳ ନିର୍ମାଣ କରିଥିଲେ। ଖାଲି ସେତିକି ନୁହେଁ, କେତେକ ସ୍ଥାନକୁ ଡମ୍ଫିଆ ଭାବେ ମଧ୍ୟ ବ୍ୟବହାର କରାଯାଉଥିଲା। ଏହାପରେ ବର୍ତ୍ତମାନ ରେଳ ବିଭାଗ ଜମିରେ ଅନେକ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଥିଲା। ଏହା ପୂର୍ବରୁ ଏହିସବୁ ସ୍ଥାନରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବାକୁ ଯୋଜନା କରିଛି ରେଳ ବିଭାଗ। କିନ୍ତୁ ଆବଶ୍ୟକ ମାନବ ସମ୍ବଳ ନଥିବାରୁ ଏହି ଯୋଜନାକୁ ସ୍ଥଗିତ ରଖିଥିଲା। କିନ୍ତୁ ବୁଧବାର କଡ଼ା ବିରୋଧ ମାଧ୍ୟମରେ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଗଲା। ଉଚ୍ଛେଦ ପରେ ଏହିସବୁ ସ୍ଥାନରେ ରେଳ ବିଭାଗ ଖୁଣ୍ଟ ପୋତିଛି। ଏହିସବୁ ଖୁଣ୍ଟ ଲଗାଇ କାହାକୁ କ୍ଷତି ନ ପହଞ୍ଚାଇବାକୁ ଚେତାବନୀ ଦେଇଛି। ଏଭଳି କଲେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରେଳ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।